ଅଭିଯୋଗରେ ପୁରୀ ବଳଙ୍ଗା ଏସ୍ଆଇ ଚିତ୍ତରଞ୍ଜନ ଦାସ ଅଟକ। ପଚରାଉଚରା କରୁଛନ୍ତି ପିପିଲି ଏସ୍ଡିପିଓ। ପାରିବାରିକ ମାମଲା ସମାଧାନ କରିବାକୁ ଯାଇଥିବା ବେଳେ ବାସଭବନକୁ ଡାକି ଏସ୍ଆଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ ଜଣେ ମହିଳା। ଛାତ୍ରୀର ଗଳା କାଟିଦେଲେ ଟ୍ୟୁସନ ସାର୍। ଜଳେଶ୍ୱରରେ ଘଟିଛି ଅଭାବନୀୟ କାଣ୍ଡ। ଗୁରୁତର ଅବସ୍ଥାରେ ଯୁକ୍ତ 2 ଛାତ୍ରୀ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଟ୍ୟୁସନ ମାଷ୍ଟର ଫେରାର। ଏକତରଫା ପ୍ରେମ ନେଇ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଯୋଗୁଁ ବଢ଼ିଲା ତାପମାତ୍ରା। 5 ତାରିଖ ପରେ ପୁଣି ଶୀତ ଲେଉଟିବା ନେଇ ପୂର୍ବାନୁମାନ। ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। ସମସ୍ତ କେନ୍ଦ୍ରରେ ଆସନ୍ତା 7 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ତାଗିଦ। ତଥ୍ୟ ନଦେଲେ ହେବନି ପରୀକ୍ଷା କେନ୍ଦ୍ର। ଯଶସ୍ୱୀ ଜନନାୟକଙ୍କୁ ମନେ ପକାଉଛି ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଆଜି 93ତମ ଜୟନ୍ତୀ। ସ୍ମୃତିରେ ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 2 ମୃତ, 20ରୁ ଅଧିକ ଆହତ। ଫସି ରହିଥିବା ଲୋକଙ୍କୁ ଗ୍ୟାସ୍ କଟରେ କାଟି କରାଗଲା ଉଦ୍ଧାର। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅର୍ଥାଭାବ। ପାଠ ପଢ଼ିବା ନିଶାରେ ଖବରକାଗଜ ବିକୁଛନ୍ତି ମେଧାବୀ ଆଦିବାସୀ ଯୁବକ। ପାଲଲହଡ଼ାର ରଞ୍ଜିତ ନାୟକଙ୍କ ସଂଘର୍ଷର ନିଆରା।